ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆଜି ବାଲେଶ୍ୱର ମିଶନ ପଡ଼ିଆଠାରେ ଉତ୍କଳ ବାଲେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟ କପ୍ 2023 ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସରୋଜ ଲେଙ୍କା ଫିତା କାଟି ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ ସଭାପତି ସୁଦୀପ ପିଟର ଅତିଥି ପରିଚୟ କରାଇଥିବା ବେଳେ ଖେଳ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରେ ବୋଲି ବକ୍ତବ୍ୟ ମଧ୍ୟ ରଖିଥିଲେ। ଏହି ଖେଳ 2 ଦିନ ଧରି ଚାଲିବ। ପ୍ରଥମ ଦିନ ଆଠଟି ଦଳ ସାତଟି ମ୍ୟାଚ୍ ଖେଳିବେ ଏବଂ ଦ୍ୱିତୀୟ ଦିନ ଆଠଟି ଦଳ ଆଠଟି ମ୍ୟାଚ୍ ଖେଳିବେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ଦିନ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ଦିବସରେ ମଧ୍ୟ ପ୍ରତିଯୋଗିତା ଜାରି ରହିବ। ଏଥିରେ ଜେମ୍ସ ସିଂ ସ୍ୱାଗତ ଭାଷଣ ଦେଇ ମଞ୍ଚ ପରିଚାଳନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ତ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଏଇ ଦିନରେ ଆମର ଯେଉଁ ଷ୍ଟାର କ୍ଲବ ପରିସରରେ ଯେଉଁ ଉତ୍କଳ ବାଲେଶ୍ୱର କପ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା ଆୟୋଜନ କରାଯାଇଛି, ଆମର କ୍ଲବର ସଦସ୍ୟମାନେ ସମସ୍ତେ ଉତ୍କର୍ଷ ହେଇ ଏକ ବହୁତ ଦିନରୁ ଗୋଟେ ଯୋଜନା ଥିଲା ଯେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା। ଆଉ ଆଜି ସେ ଟୁର୍ଣ୍ଣାମେଣ୍ଟ ଆମେ ସଫଳ ଭାବେ ଆୟୋଜନ କରାହେଇଛି ଆଉ ବର୍ତ୍ତମାନ ମ୍ୟାଚ୍ ଆରମ୍ଭକୁ ଗଲାଣି। ତେଣୁକରି ଏଇଟା ଫୁଟବଲ ଖେଳଟାର ଯେଉଁ ଲୋକପ୍ରିୟତା ସେଟା ଧୀରେ ଧୀରେ କମିଯାଉଛି। ତେଣୁକରି ସେଇ ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ଏହା ଆମ କ୍ଲବ ତରଫରୁ ଗୋଟେ ପଦକ୍ଷେପ ନିଆହେଇଛି। ଆଉ ଏହାଦ୍ୱାରା ଏକା ଏକ ଭାଇଚାରାର ପରିବେଶ ସୃଷ୍ଟି ହେବ ଏବଂ ଫୁଟବଲ ଖେଳ ଗୋଟେ ଏଭଳି ଖେଳ, ଏଥିରେ ମାନେ ଶାରୀରିକ, ମାନସିକ, ବଡ଼ିର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯେଥିରେ ମାନେ ଲାଗିଥାଏ ଆଉ ଏବଂ ବହୁତ ଏନର୍ଜେଟିକ୍ ଖେଳ ଏଇଟା। ଆଉ ଯୁବପିଢ଼ିର ପୁଣି ଫୁଟବଲ ପ୍ରତି ତାଙ୍କର ଭଲ ପାଇବାକୁ ଆଉ ଥରେ ଏବଂ ଫେରାଇ ଆଣିବାର ଯେଉଁ ଯୋଜନା ପାଇଁ ଏଇଟା ଏଇ ଖେଳଟି, ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାହେଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ସିଲୁ ସାହା, ବାଲେଶ୍ୱର ଷ୍ଟାର କ୍ଲବର ପୂର୍ବତନ କ୍ୟାପ୍ଟେନ୍। ମୁଁ ଆଜି ବାଲେଶ୍ୱରବାସୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ, ଫୁଟବଲ ଏକ ଆଦର୍ଶ ଖେଳ, ଯେଉଁ ଖେଳର ମହତ୍ତ୍ୱ ଯଦି ଯୁବପିଢ଼ି ବୁଝିପାରିବେ, ତାହେଲେ ସେମାନେ ସେଇ ଖେଳକୁ ଆଧାର କରିକି ନିଜ ଜୀବନର ଲକ୍ଷ୍ୟପଥକୁ ମଧ୍ୟ ପହଞ୍ଚି ପାରିବେ। ଆମେ ଜାଣିଛୁ, ପୂର୍ବରେ ଏହି ଫୁଟବଲ ଖେଳି ଅନେକ ବଡ଼ ବଡ଼ ବ୍ୟକ୍ତିମାନେ ଭଲ ଭଲ ସ୍ଥାନରେ ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ଚାକିରି ମଧ୍ୟ ପାଇଛନ୍ତି। ଫୁଟବଲ ଖେଳଟି ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଖେଳ, ଯେଉଁ ଖେଳ ଦ୍ୱାରା ଆମେ ଆମର ପ୍ରତିଭାକୁ ପ୍ରକାଶ କରିପାରିବୁ, ଆମର ସ୍ପୋର୍ଟସ୍ ଲାଇଫକୁ ଆମେ ପ୍ରକାଶ କରିପାରିବୁ। ଆଜି ବାଲେଶ୍ୱର ଉତ୍କଳ ବାଲେଶ୍ୱର କପ୍ କ୍ଲବ ଉତ୍କଳ ବାଲେଶ୍ୱର କପ୍ 2023, ବାଲେଶ୍ୱର ଷ୍ଟାର କ୍ଲବ ଦ୍ୱାରା ଆୟୋଜନ ଏହି ଟୁର୍ଣ୍ଣାମେଣ୍ଟ, 2 ଦିନିଆ ଟୁର୍ଣ୍ଣାମେଣ୍ଟ। ଆମେ ବାଲେଶ୍ୱରବାସୀଙ୍କୁ ବିଶେଷ ଅନୁରୋଧ କରୁଛୁ, ମିଶନ ପଡ଼ିଆ ସମସ୍ତଙ୍କର ଅତି ମାନ୍ୟଗଣ୍ୟ ପଡ଼ିଆ, ସମସ୍ତେ ଜାଣିଥିବା ପଡ଼ିଆ। 2 ଦିନ ଲଗାତାର କଣ୍ଟିନ୍ୟୁ 16ଟି ଟିମ୍କୁ ନେଇକି ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଯିବ।
ଆଜି ଆପଣଙ୍କର ଷ୍ଟାର କ୍ଲବ ଆନୁକୂଲ୍ୟର ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ କଥା। ମୁଁ ଧନ୍ୟବାଦ ଦେବି ଷ୍ଟାର କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଯିଏକି ଏଭଳିଆ ଏକ ପ୍ରୟାସ କରିଛନ୍ତି। ମୁଁ ଛୋଟ ଥିଲାବେଳେ ଆମର ଏଇଠିକା ଭାଇମାନଙ୍କ ସହିତ ଆମେ ସବୁ କୋଚିଂ ନେବା ପାଇଁ ଯାଇଥିଲେ କଟକ। ଫୁଟବଲ ବହୁତ ଖେଳିଛୁ। ମୋ ବାପା ଜଣେ ରେଫରୀ ଥିଲେ, ସେ ବି ଖେଳିଛନ୍ତି ଫୁଟବଲ। ଦାଦା ଆମର ଘର ସମ୍ପର୍କ, ସିଏ ବି ବାହାରୁ ଆସି ଏଠି ରହି ପ୍ରାୟ 35 ବର୍ଷ ହେଲା ସେ ଫୁଟବଲ ଖେଳୁଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।